Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା 28 ଫେବୃଆରୀ 2024ର ମହତ୍ତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର ଓଡ଼ିଶା ପୋଲିସ, OSSC, OPSC, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ଟା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, World's first Vedic clock to be inaugurated in। ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରଥମ ବେଦିକ କ୍ଲକ୍ ଇନାଗୁରେଟ୍ କରାଯିବ ଯାହାକି ମଧ୍ୟପ୍ରଦେଶର ଉଜ୍ଜୈନ ଠାରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ। ସିଟି ପଚାରିଲେ ଉଜ୍ଜୈନ ଏବଂ ଷ୍ଟେଟ୍ ପଚାରିଲେ ମଧ୍ୟପ୍ରଦେଶ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ଆପଣଙ୍କର OSSC ପରୀକ୍ଷାରେ ନିହାତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ଆମର ରିସେଣ୍ଟଲି ଯେଉଁ ଫାଷ୍ଟ ମ୍ୟାନ୍ଡ ସ୍ପେସ୍ ମିଶନ ରହିଛି, ଯାହାକି ଗଗନୟାନ, ତ ସେଥିରେ ଚାରି ଜଣ ଆଷ୍ଟ୍ରୋନଟ୍ ଯିବେ। ତ ତାଙ୍କ ନାଁ ଗୁଡ଼ିକ ମୋଷ୍ଟଲି ଆପଣ ମନେ ରଖିବେ, ସିଲେକ୍ଟେଡ଼ ହେଇଛନ୍ତି। ମନେ ରଖନ୍ତୁ, ଗ୍ରୁପ୍ କ୍ୟାପ୍ଟେନ୍ ସମସ୍ତେ ରହିଛନ୍ତି। ତ ପ୍ରଶାନ୍ତ ନାୟର ରହିଛନ୍ତି, ଅଙ୍ଗଦ ପ୍ରତାପ ରହିଛନ୍ତି, ଅଜିତ କୃଷ୍ଣନ ରହିଛନ୍ତି ଆଉ ଶୁଭାଂଶୁ ଶୁକ୍ଲା ମଧ୍ୟ ରହିଛନ୍ତି। ତ ଏଇ ଚାରି ଜଣଙ୍କ ନାଁ ଭଲ ଭାବରେ ମନେ ରଖନ୍ତୁ, ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ ପଚାରିବ ନିହାତି ଗଗନୟାନ ବିଷୟରେ ବି। ମୋଷ୍ଟଲି ଗଗନୟାନ ବିଷୟରେ ଆପଣ ପରୀକ୍ଷା ପାଇଁ ଟିକେ ଭଲ ଭାବରେ ଦେଖିନେବେ, କାରଣ ଏଥିରୁ ଡାଇରେକ୍ଟ ଆପଣଙ୍କର କୋଶ୍ଚିନ୍ OSSରେ ଆସିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ପଚାରିଲା, Where will a new regional office of the Central Board of Film Certification। ଦେଖନ୍ତୁ, Central Board of Film Certification କାମ ହେଉଛି ସାର୍ଟିଫାଇ କରିବା ପାଇଁ। ମୋଷ୍ଟଲି ଯେଉଁ ଫିଲ୍ମ ଗୁଡ଼ିକ ପ୍ରଡକ୍ସନ୍ ହୁଏ, ସେଗୁଡ଼ିକ ସାର୍ଟିଫିକେସନ୍ କରାଯାଏ। ଯେମିତି ଆପଣଙ୍କର ୟୁନିଭର୍ସାଲ, ଏହା ସହିତ ଆଡଲ୍ଟ, ଏହା ସହିତ ମୋଷ୍ଟଲି ଦେଖିବେ UA, ଏଇଭଳି ଭାବରେ ଆପଣଙ୍କ ଯେଉଁ ସାର୍ଟିଫିକେସନ୍ ଗୁଡ଼ିକ ମିଳେ ନା, ସେଗୁଡ଼ିକ Central Board of Film Certification ଦେଇଥାଏ। ତ ରିସେଣ୍ଟଲି ଦେଖନ୍ତୁ, ଗୋଟେ ରିଜନାଲ୍ ଅଫିସ୍ ଆମର ଇନାଗୁରେଟ୍ କରାଯିବ। ମୋଷ୍ଟଲି ମନେ ରଖନ୍ତୁ, ସେଟା କେଉଁଠି ଏଷ୍ଟାବ୍ଲିଶ କରାଯିବ? ମନେ ରଖନ୍ତୁ, ଚଣ୍ଡିଗଡ଼ ଠାରେ, ଚଣ୍ଡିଗଡ଼ ୟୁନିୟନ ଟେରିଟୋରୀ। ଏଇଟା ମୋଷ୍ଟଲି ଆପଣ ମନେ ରଖିବେ। ତ Regional Office of the Central Board of Film Certification establish କରାଯିବ ଚଣ୍ଡିଗଡ଼ ଠାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଲା ନୀଲ ୱାଗନର। ଦେଖନ୍ତୁ, ନୀଲ ୱାଗନର ଯିଏକି ଜଣେ କ୍ରିକେଟର, ରିସେଣ୍ଟଲି ରିଟାୟାର୍ଡ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରୁ, ମାନେ ସନ୍ନ୍ୟାସ ନେଇଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରୁ। ତ ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଦେଖନ୍ତୁ, ନୀଲ ୱାଗନର ହେଉଛନ୍ତି କ୍ରିକେଟର ଅଫ୍ ନ୍ୟୁଜିଲାଣ୍ଡ, ବୁଝିପାରିଲେ? ନ୍ୟୁଜିଲାଣ୍ଡ କଣ୍ଟ୍ରିର କ୍ରିକେଟର ନୀଲ ୱାଗନର ରିସେଣ୍ଟଲି ସେ ରିଟାୟାର୍ଡ ନେଇଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରୁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Which player made the record of fastest century in T20 international cricket history? ଦେଖନ୍ତୁ, ରିସେଣ୍ଟଲି ଆଚିଭ୍ କରିଛନ୍ତି ଆଚିଭମେଣ୍ଟ, ଆପଣ ମୋଷ୍ଟଲି ମନେ ରଖିବେ। ରେକର୍ଡ କରିଛନ୍ତି, ଫାଷ୍ଟେଷ୍ଟ ସେଞ୍ଚୁରୀ ଟି20ରେ ମାରିଛନ୍ତି, ସେ ହେଉଛନ୍ତି ଜାନ୍ ନିକୋ ଲୋଫ୍ଟି ୟଟନ୍। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, National Public Health India Conference 2024 organize recently in। ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ମାନେ ୟୁନିୟନ ଟେରିଟୋରି ଅଫ୍ ନ୍ୟୁ ଦିଲ୍ଲୀରେ ରିସେଣ୍ଟଲି ଆମର National Public Health India Conference conduct କରାଯାଇଛି। ତ ଏଟା ଆପଣ ମନେ ରଖିବେ, ନ୍ୟୁ ଦିଲ୍ଲୀରେ କଣ୍ଡକ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Where Purple Fest be inaugurated recently? ଦେଖନ୍ତୁ, ପର୍ପଲ୍ ଫେଷ୍ଟ ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି, ମୋଷ୍ଟଲି ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Where has Prime Minister Modi recently laid the foundation stone and inaugurated development projects worth more than 4150 crore? ମାନେ 4150 କୋଟିର ଗୋଟେ, ମାନେ ମୋଷ୍ଟଲି ମନେ ରଖିବେ, ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି। କେଉଁ ଜାଗାରେ ମୋଷ୍ଟଲି? ତ ମନେ ରଖନ୍ତୁ, ଗୁଜୁରାଟର ଦ୍ୱାରକାଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Recently which country has set a target of producing 1.5 lakh tons of hydrogen by 2030? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଭିଏତନାମ। ଭିଏତନାମ କଣ୍ଟ୍ରି ରିସେଣ୍ଟଲି ସେଟ୍ କରିଛି target producing of 1.5 lakh tons of hydrogen by 2030। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଭିଏତନାମର କ୍ୟାପିଟାଲ ଏବଂ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Recently which country's government has announce to take out the wreckage of a ship that sank 316 years ago in Atlantic Ocean? ତ ଦେଖନ୍ତୁ, ରିସେଣ୍ଟଲି ମନେ ରଖିବେ, କଲମ୍ବିଆ କଣ୍ଟ୍ରି, ରିସେଣ୍ଟ କଲମ୍ବିଆ କଣ୍ଟ୍ରିର ଯେଉଁ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ସାନ୍ ଜୋସେ, ତ ସାନ୍ ଜୋସେ ଜାହାଜ ଥିଲା, ବୁଡ଼ି ଯାଇଥିଲା 316 ବର୍ଷ ପୂର୍ବରୁ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖିବେ, ଆଟଲାଣ୍ଟିକ୍ ଓସେନରେ ତାର ମଲବା ବାହାର କରିବା ପାଇଁ ଡିସାଇଡ୍ କରିଛି। ତ ସେଇ କଣ୍ଟ୍ରିର ନାଁଟା ମନେ ରଖନ୍ତୁ, କଲମ୍ବିଆ କଣ୍ଟ୍ରି, ବୁଝିପାରିଲେ? ତ କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା, କରେନ୍ସି ହେଉଛି କଲମ୍ବିଆନ ପେସୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, India and which country collaborated under Integrated Tiger Habitat Conservation Program? ତ ଦେଖନ୍ତୁ, ରିସେଣ୍ଟଲି ସୁନ୍ଦରବନର ଆପଣ ମୋଷ୍ଟଲି ଜାଣିଥିବେ, ସୁନ୍ଦରବନର ଯେଉଁ ଟାଇଗର ରହିଛି ନା, ରିସେଣ୍ଟଲି ଆମର ଇଣ୍ଡିଆ ଆଉ ବାଂଲାଦେଶ କଣ୍ଟ୍ରି କୋଲାବୋରେଟ୍ କରିଛନ୍ତି under the Integrated Tiger Habitat Conservation Program, ଯାହାକି ITHCP। ତ ଆପଣଙ୍କର ଏଠି ପଚାରିଥିଲା ଯେ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ଏଟା କୋଲାବୋରେଟ୍ କରିଛି। ତ ମନେ ରଖିବେ ବାଂଲାଦେଶ। ତ ବାଂଲାଦେଶ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ତ ବାଂଲାଦେଶର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ବାଂଲାଦେଶ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ତ ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ ତାଙ୍କ କରେନ୍ସି ହେଉଛି ଟାକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, The FATF concluded its fifth plenary session in। ଦେଖନ୍ତୁ, FATF ମାନେ ଆପଣ ଜାଣିଥିବେ ଭଲ ଭାବରେ, ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ତ Financial Action Task Force recently conclude କରିଛି it's fifth plenary ସେସନ୍ଟା, ଯାହାକି ପ୍ୟାରିସ୍, ଫ୍ରାନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who has been elected Prime Minister of Tuvalu? ଦେଖନ୍ତୁ, ଆପଣଙ୍କୁ ମୁଁ ଭଲ ଭାବରେ କହୁଛି ଯେ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଏବଂ ରିସେଣ୍ଟଲି ଯେଉଁ ଇଲେକ୍ସନ୍ ଗୁଡ଼ିକ ହେଉଛି ନା, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର OSSC ପରୀକ୍ଷାରେ ଆସିବ, ବୁଝିପାରିଲେ? ଏହା ସହିତ ଆପଣ ଦେଖନ୍ତୁ, ମୋଷ୍ଟଲି ଯଦି ଦେଖିବେ ଟାଇମ୍ସ ମ୍ୟାଗାଜିନ୍ର ମଧ୍ୟ ପଚାରୁଛି। ତ ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। OSSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରହିଲା ଯେ କନଫର୍ମ ମାର୍କ ଆପଣଙ୍କୁ ମିଳିବ। ଟାଇମ୍ସ ମ୍ୟାଗାଜିନ୍ର ଗୋଟେ କୋଶ୍ଚିନ୍ ଆସେ, ବୁଝିପାରିଲେ? ଟାଇମ୍ସ ମ୍ୟାଗାଜିନ୍ରେ ପର୍ସନ୍ ଅଫ୍ the year ଏଗୁଡ଼ିକ ପଚାରେ। ଏହା ସହିତ ଆପଣ ଦେଖନ୍ତୁ, ରିସେଣ୍ଟଲି ଯେଉଁମାନେ ଇଲେକ୍ଟେଡ୍ ହେଇଥିବେ ଏବଂ ଯେଉଁଟାରେ ଯେଉଁ ଦେଶରେ ଇଲେକ୍ସନ୍ ହେଇଥିବ, ସେଇ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ପଚାରେ। ତ ଏଇଗୁଡ଼ିକ ଭଲ ଭାବରେ ଆପଣ ଫଲୋ ଅପ୍ କରିକି ଯିବେ। ତ ଦେଖନ୍ତୁ, ଏଇଠି ଯେଉଁ କୋଶ୍ଚିନ୍ ଆପଣଙ୍କର ପଚାରିଲା ଯେ ରିସେଣ୍ଟଲି ମାନେ ଟୁଭାଲୁ କଣ୍ଟ୍ରିର ଇଲେକ୍ଟେଡ୍ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର, ତ ତାଙ୍କ ନାଁଟା ମନେ ରଖନ୍ତୁ ଫେଲେଟି ଟିଓ। ଫେଲେଟି ଟିଓ ହେଉଛନ୍ତି ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଟୁଭାଲୁ। ତ ମାନେ ମୋଷ୍ଟଲି ଦେଖିବେ ଅନକଣ୍ଟେଷ୍ଟେଡ୍ ଭାବରେ ସେ ମାନେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଟୁଭାଲୁର। ଏହା ସହିତ ଆପଣ ମନେ ରଖନ୍ତୁ, ଟୁଭାଲୁ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛେ, ତ ଟୁଭାଲୁ ଆପଣ ମାନେ ଜାଣିଥିବେ ମଧ୍ୟ ନ୍ୟୁଜ୍ରେ ଯେ ଟୁଭାଲୁଟା ହେଉଛି ମାନେ ଆଇଲ୍ୟାଣ୍ଡ କଣ୍ଟ୍ରି। ବହୁତ ଛୋଟ କଣ୍ଟ୍ରି ହେଲେ ମଧ୍ୟ ଆପଣଙ୍କର ସେ ଗୋଟେ ରିପବ୍ଲିକ୍ କଣ୍ଟ୍ରି। ଏହା ସହିତ ମନେ ରଖନ୍ତୁ, ଟୁଭାଲୁ ଆମର ମୋଷ୍ଟଲି ସାହାଯ୍ୟ କେଉଁ ଦେଶରୁ ପାଏ? ଅଷ୍ଟ୍ରେଲିଆର ସାହାଯ୍ୟ ପାଏ। କେମିତି ଆପଣ ଜାଣିପାରିବେ? ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିପାରିବେ, ଟୁଭାଲୁର କ୍ୟାପିଟାଲ ହେଉଛି ଫୁନାଫୁତି ଆଟୋଲ। ଏହା ସହିତ କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଡଲାର କ'ଣ ପାଇଁ ଲାଗିଲା? ମୋଷ୍ଟଲି ସେଠାରେ ଅଷ୍ଟ୍ରେଲିଆନ୍ ଡଲାର ହିଁ ଚାଲେ। ତ ମୋଷ୍ଟଲି ମନେ ରଖିବେ, ଟୁଭାଲୁର ମାନେ ମୋଷ୍ଟଲି ମଦଦ କରେ କିଏ? ଅଷ୍ଟ୍ରେଲିଆ, ବୁଝିପାରିଲେ? ତ ଏଠି ସେଠାରେ କରେନ୍ସି ଚାଲେ ଅଷ୍ଟ୍ରେଲିଆନ୍ ଡଲାର। ଏବଂ ରିସେଣ୍ଟଲି ସେଇ ଦେଶରେ, ମାନେ ଟୁଭାଲୁ ଦେଶରେ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫେଲେଟି ଟିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Where has PM Modi recently unveiled the statue of Saint Ravidas? ଦେଖନ୍ତୁ, ମନେ ରଖିବେ, recently Prime Minister Modi recently unveil କରିଛନ୍ତି ଷ୍ଟାଚ୍ୟୁ ଅଫ୍ ସେଣ୍ଟ ରବିଦାସ, ଯାହାକି ଆମର ବାରାଣସୀଠାରେ, ବୁଝିପାରିଲେ? ବାରାଣସୀଠାରେ, ଆମର ଉତ୍ତରପ୍ରଦେଶର ବାରାଣସୀଠାରେ ରିସେଣ୍ଟଲି ସେଣ୍ଟ ରବିଦାସଙ୍କର ବ୍ରୋଞ୍ଜ ଷ୍ଟାଚ୍ୟୁକୁ ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ ଅନଭେଲ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, India wins how many medals at the BWF Para Badminton World Championship 2024? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ଜିତି ନେଇଛି, ମୋଷ୍ଟଲି ମନେ ରଖିବେ, ଟୋଟାଲ 18ଟା ମେଡାଲ ପାଇଛି ଆମର BWF para badminton world ଚାମ୍ପିଅନସିପ୍ରେ। ତ ଆପଣ ଏଠି ମନେ ରଖନ୍ତୁ, ଟୋଟାଲ ତିନିଟା ଗୋଲ୍ଡ ମିଳିଛି, ଚାରିଟା ସିଲଭର ମିଳିଛି ଏବଂ 11ଟା ବ୍ରୋଞ୍ଜ ମିଳିଛି। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଆମର BWF para badminton world ଚାମ୍ପିଅନସିପ୍ଟା କେଉଁ ଜାଗାରେ ହେଇଥିଲା, ହ୍ୱେୟାର it is held, ମାନେ କେଉଁଠାରେ ଆପଣଙ୍କର ଏଇଟା ମାନେ ହୋଇଥିଲା, କେଉଁ ସିଟିରେ ଏବଂ କେଉଁ ଦେଶରେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Recently national award winning Kumar Sahani passed away, ତ ୱାଜ୍ ଏ। ଦେଖନ୍ତୁ, ରିସେଣ୍ଟଲି ଆମର ମନେ ରଖନ୍ତୁ, national award winning Kumar Sahani passed, ମାନେ ତାଙ୍କର ଦେହାନ୍ତ ହୋଇଛି। ତ ସେ ଜଣେ ଫିଲ୍ମ ମେକର, ପ୍ରଡ୍ୟୁସର। ଏହା ସହିତ ଆପଣ ମନେ ରଖନ୍ତୁ, ମୋଷ୍ଟଲି ଆପଣଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ ରିଲେଟେଡ୍ କରି ପଚାରିବ, ତ ଭଲ ଭାବରେ ମନେ ରଖନ୍ତୁ, ରିସେଣ୍ଟଲି କୁମାର ସାହାଣୀ ତାଙ୍କର ଦେହାନ୍ତ ହୋଇଛି, ତ ସେ ହେଉଛନ୍ତି ଜଣେ ଫିଲ୍ମ ମେକର, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Recently singer Pankaj Udhas passed away at the age of। ଦେଖନ୍ତୁ, ରିସେଣ୍ଟଲି 72 ବର୍ଷରେ ସିଙ୍ଗର ପଙ୍କଜ ଉଦାସଙ୍କର ଦେହାନ୍ତ ହୋଇଛି, ବୁଝିପାରିଲେ? ଚିଠି I ହେ ଆପଣ ଜାଣିଥିବେ, ମୋଷ୍ଟଲି ତାଙ୍କର ଗୋଟେ ଫେମସ୍ ସଙ୍ଗ ଥିଲା। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପଙ୍କଜ ଉଦାସଙ୍କର ରିସେଣ୍ଟଲି ମାନେ ଦେହାନ୍ତ ହୋଇଛି 72 ବର୍ଷରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, In which state the second state level urban prosperity festival inaugurated? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ରାଜ୍ୟରେ second state level urban prosperity festival inaugurate କରାଯାଇଛି ନା, ସେଟା ହେଉଛି ତ୍ରିପୁରାଠାରେ। ମନେ ରଖନ୍ତୁ, ତ୍ରିପୁରା ଷ୍ଟେଟ୍ରେ recently second state level urban prosperity festival inaugurate କରାଯାଇଛି। ତ ମନେ ରଖନ୍ତୁ, ତ ତ୍ରିପୁରାର ବର୍ତ୍ତମାନ ଆପଣଙ୍କ ପାଇଁ ଟାସ୍କ ରହିଲା, ତ୍ରିପୁରାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏବଂ ତ୍ରିପୁରାର ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି, ସେକେଣ୍ଡ ଲାଙ୍ଗୁଏଜ କେଉଁଟା, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Which institute develop the Investors Information and Analysis Platform launched by Union Minister Rajeev Chandrasekhar? ଦେଖନ୍ତୁ, ରିସେଣ୍ଟଲି ଆମର ୟୁନିୟନ ମିନିଷ୍ଟର ଯିଏକି ରାଜୀବ ଚନ୍ଦ୍ରଶେଖର ରିସେଣ୍ଟଲି ଆମର, ମନେ ରଖନ୍ତୁ, Investors Information and Analysis Platform launch କରିଛନ୍ତି। ତ ସେଇଟା କେଉଁ ଇନଷ୍ଟିଚ୍ୟୁଟ୍ରେ ଆମର ରିସେଣ୍ଟଲି ଏଇଟା ଇନାଗୁରେଟ୍ କରାଯାଇଛି ବା ଆମର ଲଞ୍ଚ କରାଯାଇଛି? ତ ମନେ ରଖନ୍ତୁ, ରିସେଣ୍ଟଲି ଏଇଟା କରାଯାଇଛି IIT ମଡ୍ରାସରେ। ତ ମୋଷ୍ଟଲି ମନେ ରଖନ୍ତୁ, ତ IIT Madras Institute develop the Investors Information and Analysis Platform launched by Union Minister Rajeev Chandrasekhar. ତ IIT Madras ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, Election Commission recently signed MOU with which two organization for voter outreach? ଦେଖନ୍ତୁ, ରିସେଣ୍ଟଲି ଆମର ଇଲେକ୍ସନ୍ କମିଶନ ରିସେଣ୍ଟଲି ସାଇନ୍ କରିଛନ୍ତି memorandum of understanding with two organization for voter outreach. ତ ସେଇ ଦୁଇଟାଙ୍କ ଅର୍ଗାନାଇଜେସନ୍ ନାଁ ମନେ ରଖିବେ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍, ଯାହାକି ଆମେ ଜାଣିଛେ IBA, ଏହା ସହିତ ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ବୁଝିପାରିଲେ, ପୋଷ୍ଟାଲ। ତ ଆପଣ ଏଠି ପୋଷ୍ଟାଲ ଦୁଇଟାଙ୍କ ମନେ ରଖନ୍ତୁ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଟୋଟାଲ 20 କ୍ୱେଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଆନାଲିସିସ୍ କଲେ, ଡିସ୍କସନ୍ କଲେ, ଯେଉଁଗୁଡ଼ିକ ଆପଣଙ୍କର OSSC, ଏହା ସହିତ OPSC ଏବଂ ଓଡ଼ିଶା ପୋଲିସ ପରୀକ୍ଷାରେ ଆପଣ କିଛି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଏହା ସହିତ ଅନ୍ୟାନ୍ୟ ଯେଉଁ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ରହିଛି, ସେଥିପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମହତ୍ୱପୂର୍ଣ୍ଣ। ଭଲ ଭାବରେ ଏ କ୍ୱେଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିନିଅନ୍ତୁ। ଏବଂ PDF ଆପଣଙ୍କୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିବ। ତ ଟେଲିଗ୍ରାମ ଗ୍ରୁପରେ ଆପଣ ଦେଖନ୍ତୁ, ଟୋଟାଲ ମୁଁ PDF upload କରୁଛି, ତ ଆପଣ ସେଗୁଡ଼ିକ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.